ବିଷମକଟକ ନ୍ୟାୟାଳୟଠାରେ ଆଜି ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ଆଜି ସାରା ଓଡ଼ିଶାରେ ରାଷ୍ଟ୍ରୀୟ ଲୋକ ଅଦାଲତ ହୋଇଛି। ଏଥିମଧ୍ୟରୁ ବିଷମକଟକ ନ୍ୟାୟାଳୟଠାରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଥିଲା। ଆଜି ବିଷମକଟକ ଅଦାଲତର ବରିଷ୍ଠ ଆଇନଜୀବୀ ଏବଂ ଓକିଲ ସଂଘର ସଭାପତି ଶ୍ରୀ ସନ୍ତୋଷ କୁମାର ପଣ୍ଡା, ଉପ ସେକ୍ରେଟାରୀ ଶ୍ରୀ ମନମୋହନ ପାତ୍ର, ଓକିଲ ପ୍ରଦୀପ କୁମାର ପାଢ଼ୀ, ଡିଏଲ୍ ଏସ୍ସି କିରାଣୀ ବିପିନ ସାମଲ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମୁନିଗୁଡ଼ା, ବିଷମକଟକ, ଚନ୍ଦ୍ରପୁର ବ୍ୟାଙ୍କ ମ୍ୟାନେଜର ମାନେ, ଅନ୍ୟାନ୍ୟ ଓକିଲମାନେ ଉପସ୍ଥିତ ହୋଇଥିଲେ। ବିଷମକଟକ ଅଦାଲତଙ୍କ ତରଫରୁ 24ଟି କେସ୍ର ସମାଧାନ ହୋଇଥିଲା। ଏଥିରେ ସମୁଦାୟ 3,81,266 ଟଙ୍କାର ଫଇସଲା ହୋଇଥିଲା।
ପରିଚୟ?
ମୋ ନାଁ ହେଉଛି ମନମୋହନ ପାତ୍ର, ଓକିଲ, ବିଷମକଟକ।
ଆଜି ଯେଉଁ ରାଷ୍ଟ୍ରୀୟ ଲୋକ ଅଦାଲତରେ ର ବିଚାରରେ କ'ଣ କ'ଣ ହୋଇଥିଲା ସାର୍?
ଆପଣ ତ ଜାଣିଛନ୍ତି, ସାରା ଭାରତରେ ଆଜିର ଲୋକ ଅଦାଲତ ଅନୁଷ୍ଠିତ ହୋଇଛି ପ୍ରତ୍ୟେକ ଅଦାଲତରେ। ଏଇଟା ହେଉଛି ଲୋକ ଅଦାଲତ ଅନେକ ଲୋକମାନଙ୍କର ଅଦାଲତ। ସମସ୍ତେ ଆସିଥିଲେ। ସେମାନଙ୍କ ବହୁତ ଜଣଙ୍କର ବ୍ୟାଙ୍କ କେସେସ୍ ଏଠାରେ ସମାଧାନ ହେଇଛି। ତା ସହିତ NI act, ଯେଉଁଟାକି ଚେକ୍ ବାଉନ୍ସ କେସେସ୍ ମଧ୍ୟ ବହୁତ ଡିସ୍ପୋଜାଲ୍ ହେଇଛି। ତା ସହିତ ଆମର MV act ଏବଂ ଗାଡ଼ି ମକଦ୍ଦମା ସବୁ ମଧ୍ୟ ବହୁତ କିଛି ଏଠାରେ ସମାଧାନ ହୋଇ ସରକାରଙ୍କୁ ଫାଇନ୍ ଆଦାୟ କରାଯାଇଛି।
ଆଜି ସାରା ଓଡ଼ିଶାରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ ବିଷମକଟକ କୋର୍ଟରେ ଆମର ରାଷ୍ଟ୍ରୀୟ ଲୋକ ଅଦାଲତ ହେଇଛି। ଏଥିରେ ଲୋକଙ୍କର ଯେଉଁ ଋଣ ରହିଯାଇଛି, ତାକୁ ବ୍ୟାଙ୍କ ବାଲା ତାକୁ ରିହାତି ଦେଇ ତାକୁ ମଧ୍ୟ କିଛି ପରିଶୋଧ କରିଛନ୍ତି ଏବଂ କେସ୍ ଯେଉଁ ଛୋଟ ଛୋଟ ମକଦ୍ଦମା ଅଛି, ତାକୁ ମଧ୍ୟ କେସ୍ କୋର୍ଟରେ ଫଇସଲା ହେଇଛି।
କେତେ ଜଣ ସବୁ ଲୋନ୍ ଗ୍ରାହକ ଆସିଥିଲେ ସାର୍?
ହଁ, ପ୍ରାୟ ବହୁତ ଆମ ଅଞ୍ଚଳର ଲୋକ ଆସିଥିଲେ। ସବୁ ଯାକ କେସ୍ ଏଠି ତର୍ଜମା ହେଇକି କେସ୍ ଅଦାଲତରେ ସରିଛି ଏବଂ NI act ମଧ୍ୟ କେସ୍ ଗୋଟେ ଦୁଇଟା ହେଇଛି। ଆଉ ଏ ଅଞ୍ଚଳର ଲୋକ ଏହିପରି ରାଷ୍ଟ୍ରୀୟ ଲୋକ ଅଦାଲତ ହେଇଥିବାରୁ ଲୋକ ଉପକୃତ ହେଇଛନ୍ତି।
ପରିଚୟ?
ମୁଁ ଆଡ଼ଭୋକେଟ୍ ପ୍ରଦୀପ କୁମାର ପାଢ଼ୀ।
ଆପଣଙ୍କର ଆଜି ଏଇ ରାଷ୍ଟ୍ରୀୟ ଲୋକ ଅଦାଲତରେ କ'ଣ ହୋଇଥିଲା ସାର୍?
ଆମର ଆଜି ହେଉଛି ନ୍ୟାସନାଲ୍ ଲୋକ ଅଦାଲତ। ସାରା ଭାରତ ବର୍ଷରେ ହେଉଛି ଆଜି, ଆଉ ଆମର ବିଷମକଟକରେ ମଧ୍ୟ ହେଇଛି।
କେତେ ଗୁଡ଼ିଏ କେସ୍ ହେଇଥିଲା ସାର୍?
ଆମର ଏଇଠି ବ୍ୟାଙ୍କ କେସେସ୍ କମ୍ପ୍ରମାଇଜ୍ ହେଇଛି, ଆଉ ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ହେଇଛି, ଆଉ ଆମର MV act ପଇସା ଲୋକମାନେ ବାନ୍ଧିକି ବହୁତ ଉପକୃତ ହେଇଛନ୍ତି।
ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.